ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଜୀବ, ଜୀବିକା ଆଉ ଜୀବନ ଏସବୁ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଜଣକ ବ୍ୟତୀତ ଅନ୍ୟର ସ୍ଥିତି ମଧ୍ୟ ଅସମ୍ଭବ। କିନ୍ତୁ ବର୍ତ୍ତମାନ ସମୟରେ ଜୀବ ସହିତ ଜୀବିକା ଆଉ ଜୀବନର ସମନ୍ୱୟ କ'ଣ ରହିଛି ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପ୍ରାଧ୍ୟାପକ କୁବେର ବିଶ୍ୱାଳ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଅନେକ ସମସ୍ୟା ଥାଏ ତାହେଲେ ଆପଣମାନେ ଆମକୁ ମେସେଜ ମାଧ୍ୟମରେ ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ସାର୍, ଆମେ ଏବେ ଆଲୋଚନାକୁ ଆରମ୍ଭ କରିବା। ଯେମିତିକି ଆମେ ଗୋଟେ ବିଷୟବସ୍ତୁ ରଖିଛନ୍ତି ଯେ ଜୀବ, ଜୀବିକା ଆଉ ଜୀବନ, ଏ ତିନିଟା ଜିନିଷ ଆଗେ କ'ଣ ଆପଣ ଆମ ଦର୍ଶକମାନଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଠିକ୍। ଦେଖନ୍ତୁ, ସଚରାଚର ଆମେ ଯେଉଁ ଜୀବଜଗତକୁ କହୁଛେ, ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ। ଏଠି ଜୀବ କହିଲେ ପ୍ରତ୍ୟେକ ପ୍ରାଣୀକୁ ବୁଝାଏ, ଯାହା ପାଖରେ ଜୀବନ ଅଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ତାହା ହିଁ ଜୀବନ। ତେଣୁ ପ୍ରତ୍ୟେକ ଜୀବର ଜୀବନ ଅଛି, ପ୍ରାଣବାୟୁ ଚାଲୁଥିବା ପର୍ଯ୍ୟନ୍ତ ହିଁ ଜୀବନ ଅଛି। ଏଠି ଜୀବ ରହିଲା ଏବଂ ଜୀବନ ବି ରହିଲା। ତେଣୁ ଜୀବମାନେ ହେଲେ ପ୍ରାଣୀ, ଆମେ ସମସ୍ତେ ଜାଣିଛେ। ଏ ଜୀବନ ରହିଛି ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି। ଏଇଠି ସବୁଠୁ ବଡ଼ କଥା ହେଲା ଜୀବିକା। ଜୀବ, ଜୀବନ ଆଉ ଜୀବିକା ଏଇ ତିନୋଟି ଯାକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ଏହାକୁ ଛାଡ଼ିଦେଲେ ସତେ ଯେମିତି ବିଶ୍ୱରେ ଆଉ ବଡ଼ କଥା କିଛି ନାହିଁ। ଆମେ ସମସ୍ତେ ଅହରହ ସଂଗ୍ରାମ କରୁଛେ ନିଜ ଜୀବନକୁ ବଞ୍ଚେଇବା ପାଇଁ।
ଯେମିତି ଗୋଟେ କଥାରେ କୁହାଯାଏ ଯେ ପେଟ ପାଇଁ ସବୁ ନାଟ ଆଜି ସମାଜରେ, ଯୋଉଟା ଆପଣ ଏବେ ଜୀବିକା ବିଷୟରେ ଆପଣ ଆଲୋଚନା
ଠିକ୍ ସେଇଆ। ସେଇ କଥା ଆମେ କହୁଛେ। ତେଣୁ ଜୀବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ଚାହାନ୍ତି ଜୀବନକୁ ଧାରଣ କରିବା ପାଇଁ। ତେବେ ଧାରଣର ଉପାୟ ପ୍ରତ୍ୟେକ ଜୀବ ସ୍ୱତନ୍ତ୍ର ଭାବେ ସେମାନେ ନିଜେ ନିଜକୁ ବାଛି ନେଇଛନ୍ତି ଯେ ମୁଁ କେମିତି ଜୀବନ ଧାରଣ କରିବି। ଶ୍ରେଷ୍ଠ ଜୀବ ମଣିଷ, ସେ ଶ୍ରେଷ୍ଠ କାର୍ଯ୍ୟ କରିବାକୁ ଆସିଛି। ମାନବ ଦେହ ଶ୍ରେଷ୍ଠ ବୁଦ୍ଧି ଶ୍ରେଷ୍ଠ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କହିଲେ ଯାହା ହଉ ମଣିଷଟିଏ ମୁଁ ପଠେଇଛି, ଯେତେ ଆମର ରହିଛନ୍ତି ଜୀବ ଜନ୍ତୁ ପ୍ରାଣୀ ଜଗତ ଯାହା, ଏଇ ମଣିଷଟା ସବୁଠୁ ଶ୍ରେଷ୍ଠ କାମ କରିବ, ତାକୁ ପଠେଇଛନ୍ତି। କିନ୍ତୁ ଆଉ ଗୋଟେ ଦେଖ, ଯେଉଁଟା ଆମେ କହୁଛେ ଭାରସାମ୍ୟ, ସମଗ୍ର ଜୀବଜଗତରେ ଗୋଟେ ଭାରସାମ୍ୟ ରହିବା ଦରକାର।
ସବୁ ଜିନିଷରେ
ପ୍ରତ୍ୟେକ ଜିନିଷରେ ଭାରସାମ୍ୟ ରହିଲେ ହିଁ ସୁନ୍ଦର ଆସେ, ଆମେ ଆଗକୁ ଯାଇପାରିବା। ଆପଣ ଗୋଟିଏ କଥା ଏଇଠି ଛୋଟିଆ କଥାଟେ ଚିନ୍ତା କରନ୍ତୁ, ଯେତେବେଳେ ସକାଳ ପାଏ ହରିଣ ଛୁଆଟି ଏବଂ ହରିଣ ମାଟି ଭାବେ ଆଜି କେତେ ଜୋରରେ ମୁଁ ଦୌଡ଼ିବି ଯେ ଘାସ ଜାଗାକୁ ଯିବି, ଘାସ ତ ଖାଇବି, କିନ୍ତୁ ବାଘ ମୋତେ ଯେମିତି ଖାଇପାରିବନି, ତେଣୁ ମୁଁ ଅଧିକ ଦୌଡ଼ିବାଟା ଶିଖିବି। ସେମିତି ବାଘ ଛୁଆ ଆଉ ବାଘ ବାଘୁଣୀ ଏମାନେ ଚିନ୍ତା କରିବେ ଯେ ଆଜି ମୁଁ କେଉଁ ଯୋଜନା କରିବି ଯେ ସେଇ ହରିଣ ଛୁଆଟାକୁ ଖାଇବି।
ଛୁଆଟାକୁ ଖାଇବି।
ଅତଏବ ଉଭୟ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ନିଜ ନିଜର ଯୋଜନା କରୁଛନ୍ତି। ଏଇ ଯୋଜନା ଭିତରେ ମଣିଷ ସବୁଠୁ ଶ୍ରେଷ୍ଠ ଜୀବ, ଯିଏକି ତାର ଯୋଜନାର ପରିପକ୍ୱତା, ତାର ଜ୍ଞାନ ଏତେ ଅଧିକ ଯେ ସମସ୍ତ ଜୀବକୁ ସେ ଅତିକ୍ରମଣ କରିସାରିଛି। ଆଜି ଯେମିତି ଆମେ ଚନ୍ଦ୍ରରେ ପହଞ୍ଚେ, ସୂର୍ଯ୍ୟର କଥା ଆମେ ବୁଝିବାକୁ ଯାଉଛେ। ଆଜି ତ ଏତେ କଥା ଆମ ଏଇ ଜୀବିକା ଭିତରେ ଆମର ଏତେ କଥା ଅଛି ଯେ ଯାହାକି ଆମେ ସବୁ ସମୟରେ ପ୍ରତ୍ୟେକ ସମୟରେ ଉପର ଉପର ସୋପାନକୁ ହିଁ ଗତି କରୁଛେ।
ତେବେ ସାର୍, ଯେତେବେଳେ ଜୀବ ଯେତେବେଳେ ଜୀବିକାକୁ ବାଛିବାକୁ ଚେଷ୍ଟା କରୁଛି, ସେତେବେଳେ ତା ସାମ୍ନାରେ ଅନେକ କିଛି ସମସ୍ୟା ଆସୁଛି।
ନିଶ୍ଚୟ।
ଆଉ ସେତେବେଳେ ସେ ଜାଣିପାରୁନି ଯେ କେଉଁ ନିଜର ଜୀବନ ପାଇଁ ସେ କେଉଁ ଜୀବିକାକୁ ସର୍ବପ୍ରଥମେ ସେ ବାଛିବ।
ଠିକ୍।
ତେବେ ଯେତେବେଳେ ଜୀବିକା ଜଣେ ବାଛିବ, ତା ପୂର୍ବରୁ ତାର ମାନସିକ ସ୍ଥିତି କ'ଣ ରହିବା ଦରକାର ଏବଂ ସେ କେଉଁ କେଉଁ ବିଭାଗକୁ ସେ ଦେଖିବା ଦରକାର ଯେ ଏଇ ବାଟରେ ମୁଁ ପ୍ରକୃତ ଜିନିଷକୁ ଯାଇକି ଠାବ କରିପାରିବି?
ଠିକ୍, ସୁନ୍ଦର କଥାଟି କହିଛନ୍ତି। ଦେଖନ୍ତୁ, ଏଇ କଥା ବିଚାର କେବଳ ମଣିଷ ହିଁ କରିବ, କିନ୍ତୁ ବୁଦ୍ଧିହୀନ ପ୍ରାଣୀଟି ଏ କଥା ବିଚାର କରିପାରିବ ନାହିଁ। ତାର କାରଣ ହେଲା, ପ୍ରତିଦିନ ଭୋକ ହେଲା ମାନେ ସେ ଖାଇବ, ତାର ଦ୍ୱିତୀୟ କଥା ନାହିଁ। ଯେଉଁଟା ଆମେ କହୁଛେ ଆହାର, ମୈଥୁନ, ନିଦ୍ରା, ଭୟ, ଏଇଟା ସଚରାଚର ସମସ୍ତଙ୍କ ପାଖରେ ଅଛି। କିନ୍ତୁ ମଣିଷ ପାଖରେ ବିଚାର ଶକ୍ତି ଅଛି ବୋଲି ସେ ସ୍ୱତନ୍ତ୍ର।
ନିହାତି ଭାବରେ।
ତେଣୁ ଅନ୍ୟ ପଶୁ ପକ୍ଷୀ ଯାହା ରହିଲେ ସେମାନେ ଖାଇବେ, ପିଇବେ, ଶୋଇବେ ଏବଂ ତାଙ୍କର ଭୟ ଅଛି, ଛୁଆ ଜନ୍ମ କରିବେ, ସବୁ କଥା କରିବେ। କିନ୍ତୁ ମଣିଷ ହିଁ ସେଇ ଜୀବ ଯିଏକି ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ନିଜର କାର୍ଯ୍ୟକୁ ବାଛିବ। ଯେମିତି ଆମେ ଆପଣ ଯେଉଁ କଥାଟି କହିଲେ ଯେ ବ୍ୟକ୍ତି କେଉଁ କାର୍ଯ୍ୟ ବାଛିବ, ସେ କେମିତି ଭାବେ ଚଏସ୍ କରିବ, ବାଛିବ ଯେ ମୁଁ କେଉଁ କାର୍ଯ୍ୟଟା କରିବା ଉଚିତ। ଦେଖନ୍ତୁ, ଈଶ୍ୱରଙ୍କ ଦରବାରରେ ଭଗବାନ ସମସ୍ତଙ୍କୁ ସବୁ କଥା, ସବୁ ବିଷୟ ପର୍ଯ୍ୟାପ୍ତ ପରିମାଣରେ ଦେଇଛନ୍ତି। କିନ୍ତୁ ଆମେ ମଣିଷ ତାକୁ ବେଳେବେଳେ ବୁଝିପାରୁନି, ଜାଣିପାରୁନି, ତେଣୁ ଅବାଟରେ ଯାଉଛେ ଏବଂ ଆମର ଉନ୍ନତି ହେଉନି। ଧରାଯାଉ ଗୋଟିଏ ଉଦାହରଣ ଆମେ ନେବା, ଅଲମ୍ପିକ୍ ଗେମ୍ ହେଉଛି, ଗୋଟେ ବ୍ୟକ୍ତିର ଗୋଡ଼ଟିଏ ଭାଙ୍ଗି ଯାଇଛି, ଗୋଟିଏ ଗୋଡ଼ରେ ସିଏ ଯିବା ଆସିବା କରୁଛି। ଏବଂ ସିଏ ଭାବିବ ଯଦି ଯେ ଅଲମ୍ପିକରେ ଯିଏ ସ୍ୱର୍ଣ୍ଣ ପଦକ ଜିତିବ ମୁଁ ତା ସେଥିରେ ଯାଇକି କମ୍ପିଟିସନ୍ କରିବି ଦୌଡ଼ରେ, ଏହା ସମ୍ଭବ ହେବ କି?
ନା।
ତେଣୁ ଅସମ୍ଭବ କଳ୍ପନା କରିବା ମଣିଷ ପାଇଁ ଭୁଲ। ଅତଏବ ମଣିଷ ପାଖରେ ଭଗବାନ ସେଇଭଳି ବୁଦ୍ଧି ଦେଇଛନ୍ତି ଯେ ସେ ଅସମ୍ଭବ ପରିକଳ୍ପନା କରିବା ଉଚିତ ନୁହେଁ। କିନ୍ତୁ ବ୍ୟକ୍ତି ନିଜକୁ ନ ଦେଖି, ନିଜକୁ ନ ପରଖି ଏଭଳି କେତେକ କାର୍ଯ୍ୟ କରୁଛି ଯେଉଁଥିପାଇଁ ଅସହାୟ ହେଉଛି ଏବଂ ସେ ନିରାଶ ହେଉଛି ଏବଂ ତ କାର୍ଯ୍ୟରେ ବିଘ୍ନ ଘଟୁଛି, ଆଗକୁ ଯାଇପାରୁନି। ଧରାଯାଉ ଆମେ କହିବା ଆଜିକା ଦିନରେ ଯାହା ଡାଟା ନିଆଯାଇଛି, ଭାରତବର୍ଷରେ ପ୍ରାୟ ଆଜିକା ଦିନରେ ପ୍ରତ୍ୟେକ ଯୁବପିଢ଼ି ଷ୍ଟାର୍ଟଅପ୍, ନିଜେ କ'ଣ କରିବାର ନିଶା ଭିତରେ ଅଛନ୍ତି। କିନ୍ତୁ ଦେଖାଯାଉଛି 90 ଭାଗ ଷ୍ଟାର୍ଟଅପ୍ 5 ବର୍ଷ ଭିତରେ ଫେଲୁଅର୍ ହେଇଯାଉଛି ଏବଂ ଏକ ବର୍ଷ ଭିତରେ 20 ଭାଗ ଷ୍ଟାର୍ଟଅପ୍ ଫେଲୁଅର୍ ହେଇଯାଉଛି। ଅତଏବ ଯେତେବେଳେ ଯୁବକଟି ବିଚାର କରୁଛି ଯେ ମୁଁ ଏଇଭଳି ଗୋଟେ କାମ ନିଜେ କରିବି, କାହାର ଅଧୀନ ରହିବିନି, ମୁଁ ଚାକିରିଆ ରଖିବି, ଠିକ୍ କଥା, ବହୁତ ଭଲ କଥା। କିନ୍ତୁ ଚୟନ କରିବା ଦରକାର, ଟ୍ରେଣ୍ଡ ହେଇଥିବା ଦରକାର ଯେ କେଉଁଟିକୁ ଚୟନ କଲେ ମୁଁ ଆଗକୁ ବଢ଼ିବି।
ଯେମିତିକି ଆପଣ ଟିକେ ପୂର୍ବରୁ କହିଲେ ଯେ ଭୋକ ଲାଗିଲେ ତ ସମସ୍ତେ ଖାଇବ।
ନିଶ୍ଚୟ।
କିନ୍ତୁ ଭୋକ ଲାଗିଲେ ତ ମଣିଷ ଘାସ ପତ୍ର ସବୁଗୁଡ଼ା ଖାଇଦେଇ କିମ୍ବା ଭୋକ ଲାଗିଲେ ଯେ ଆମେ ଯେକୌଣସି ଗୋଟେ ଫାଷ୍ଟଫୁଡ ଯାଇ ଜିନିଷ ଖାଇଦେବା ଯଦି, ତାହେଲେ ଆମେ ମଧ୍ୟ ମେଦବହୁଳତାରେ ମଧ୍ୟ ଶିକାର ହେବା।
ଖାଇବନି।
ତେବେ ଭୋକ ଲାଗିବ ଯଦି ଆମେ ଯଦି ପ୍ରପର ୱେରେ ଖାଇବା, ପୁଷ୍ଟିକର ଖାଦ୍ୟ ଖାଇବା, ତାହା ଆମ ଭୋକ ନିବାରଣ ମଧ୍ୟ ହେବ ଆଉ ଆମର ଶରୀର ପାଇଁ ମଧ୍ୟ ସେଟା ଭଲ। ତ ସେ କ୍ଷେତ୍ରରେ ଯେମିତି ଆପଣ କଥାଟାକୁ ଆମର ଆଲୋଚନା ସେଇଆଡ଼କୁ ଯାଉଛି ଯେ ଜୀବିକା ଯେତେବେଳେ ଜଣେ ଚୟନ କରିବା ପାଇଁ ଚାହୁଁଛି, ସେତେବେଳେ ସିଏ ସବୁ ଗୁଡ଼ାକ ପଦକ୍ଷେପ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯିବା ଦରକାର। ତ ସେ କ୍ଷେତ୍ରରେ ଅନେକ ସମୟରେ ଦେଖାଯାଉଛି ଆଜିକାଲି ମଣିଷ ସବୁଥିରେ ଖରାପ କାମରେ ମଧ୍ୟ ଲିପ୍ତ ରହୁଛି ଜୀବିକା ଗ୍ରହଣ କରିବା ପାଇଁ। ସପୋଜ ମୁଁ ଗୋଟେ ଜୀବିକା କୁ ଆପଣଉଛି, ମୋର ହୁଏତ ସେଟା ଇଚ୍ଛା ନାହିଁ, କିନ୍ତୁ ମୋର ପରିସ୍ଥିତି ମୋତେ ବାଧ୍ୟ କରିଛି।
ହଁ ହଁ ଦେଖନ୍ତୁ, ଗୋଟେ କଥା ଆମର ଅଛି, ଭୁକ୍ଷିତଂ କିଂ ନ କରୋତି ପାପ।
ତ ସେ କ୍ଷେତ୍ରରେ କ'ଣ?
ଯିଏ ଭୋକିଲା ସେ ଆଉ ଭଲ ମନ୍ଦ ବେଳେବେଳେ ବିଚାର କରେନି। ତେଣୁ ପ୍ରଥମ କଥା ହେଲା ଯେ ଖୁସିର ବିଷୟ, ଯଦି ଆଜି ଭାରତବର୍ଷରେ ଚାଉଳ ଏତେ ଆମଦାନୀ ହେଉଛି ଯେ ଆମେ ବାହାର ଦେଶକୁ ପଠାଉଛେ ଏବଂ ଆମର ଭାଗ ଗୋଟେ ସିଂହ ଭାଗ, ଆମର ଏତେ ବଳକା ହେଇଗଲାଣି। ତେଣୁ ଆମର ଏଠି ଆଉ ଖାଇବା ପିଇବାର ଅଭାବ ନାହିଁ। ଆଉ ଭୁଭୁକ୍ଷିତଂ କିଂ ନ କରୋତି ପାପର ଯେଉଁ ଅବସ୍ଥା ଆଜି ଭାରତବର୍ଷରେ ଆମର ନାହିଁ, ଏ ଖୁସିର ବିଷୟ। ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ବେଳେବେଳେ ଅପକର୍ମରେ ନିଜକୁ ନିୟୋଜିତ କରିଦେଉଛି। ଏହାର କାରଣ ହେଲା ବ୍ୟକ୍ତି ବୁଝିପାରୁନି ଯେ ଅପକର୍ମ କରି କର୍ମର ଷ୍ଟାମ୍ପ ମାରି ସେ ଯେଉଁ ଅର୍ଥ ରୋଜଗାର କରିବ, ଯେଉଁ କ୍ଷମତା ପାଇବ, ଯେଉଁ ସମ୍ମାନ ପାଇବ, ସେ କମ୍ ଦିନ ଭିତରେ।
ମଣିଷ ହେଉଛି ଶ୍ରେଷ୍ଠ ଜୀବ ଆଉ ଶ୍ରେଷ୍ଠ ଜୀବର ମାନ୍ୟତା ମଧ୍ୟ ମିଳିଛି। ତେବେ ଶ୍ରେଷ୍ଠ ଜୀବର ମାନ୍ୟତା ମିଳିଲା ପରେ ମଧ୍ୟ ମଣିଷ ଯେତେ ସବୁ ଖରାପ କାମ ସେ କରୁଛି, ତ ସେ କ୍ଷେତ୍ରରେ ଆପଣ କ'ଣ କହିବେ? ଏଇ ଯେଉଁ
ଦେଖନ୍ତୁ, ଲୋଭ, ଗର୍ବ, ଅହଙ୍କାର, ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବା, ଏଇଭଳି କେତେକ କୁକାର୍ଯ୍ୟରେ ମଣିଷ ଲିପ୍ତ ରହୁଛି ଏବଂ ଈଶ୍ୱରଙ୍କ ପ୍ରଦତ୍ତ ଜ୍ଞାନ ଯେଉଁଥିପାଇଁ ଦରକାର ଥିଲା ସିଏ ତାକୁ ଠିକରେ ବିନିଯୋଗ କରୁନି। ତା କାରଣ ଗୁଡ଼ିକ ହେଲା, ବଡ଼ ହେବାକୁ କେହି ମନା କରୁନାହାନ୍ତି, ଶ୍ରେଷ୍ଠ ହେବା ପାଇଁ କେହି ମନା କରୁନାହାନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଧର ଯେଉଁ ବଡ଼ ଭାଇ ହେଉଛନ୍ତି, ପ୍ରଥମେ ଜନ୍ମ ହେଇଛନ୍ତି, ସିଏ ଯେ ଶ୍ରେଷ୍ଠ ନିଶ୍ଚୟ ହେବେ ତାର କିଛି ମାନେ ନାହିଁ, କାରଣ ସେ ବୟସରେ ବଡ଼। କିନ୍ତୁ ସାନ ଭାଇ ମଧ୍ୟ ଶ୍ରେଷ୍ଠ ହେଇଯାଇପାରେ। ତେବେ ଏଇ ଜାଗାରେ ବଡ଼ ଭାଇ ସ୍ୱୀକାର କରିବା ଦରକାର, ହଁ, ମୋ ପାଖରେ ଭଗବାନ ଯେଉଁ ବୁଦ୍ଧି ବୃତ୍ତି ଦେଇଛନ୍ତି, ସେଇ ଅନୁସାରେ ମୋ ବଡ଼ ସାନ ଭାଇର ଯେଉଁ ଶ୍ରେଷ୍ଠତା ଅଛି, ଯେଉଁ ଜ୍ଞାନ ଅଛି, ସେଇ ପର୍ଯ୍ୟନ୍ତ ମୁଁ ଯାଇନପାରେ, କିନ୍ତୁ ମୁଁ ମୋ ପାଖରେ ତ ଶ୍ରେଷ୍ଠ ନା, ମୁଁ ବୟସରେ ଶ୍ରେଷ୍ଠ ନା।
ଯୋଗ୍ୟତାର ମାପକାଠିରେ ହିଁ ଶ୍ରେଷ୍ଠତା ହିଁ ପ୍ରତିପାଦିତ କରାଯାଏ।
ଠିକ୍। ତେଣୁ ଯୋଗ୍ୟତା, ଯିଏ ଯୋଗ୍ୟ ସେ ହିଁ ଶ୍ରେଷ୍ଠ, ବୟସରେ ଯେତେ କମ୍ ନା କାହିଁକି। କିନ୍ତୁ ଏ ଜ୍ଞାନ ପ୍ରତ୍ୟେକ ବ୍ୟକ୍ତିର ରହିବା ଦରକାର ଯେ ଯୋଗ୍ୟତାରେ ଯିଏ ଶ୍ରେଷ୍ଠ, ମୁଁ ତାକୁ ସମ୍ମାନ ଦେବି।
ନିହାତି ଭାବରେ।
ପିତା ସମ୍ମାନ ଦେବ, ଯଦି ପୁତ୍ର ଜଜ୍ ଆସନରେ ବସିଛି, ସେ ସମ୍ମାନ ଦେବ। ତେଣୁ ଏଇଠି ଗୋଟେ କଥା ଧରନ୍ତୁ ଆମେ କହିବା ଯେ ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଜୀବିକା କରୁଛନ୍ତି, ସେ ଜୀବିକାକୁ ଠିକ୍ ଭାବେ ଜାଣିପାରୁନାହାନ୍ତି କ'ଣ କରିବା ଉଚିତ। ଯଦି ସେ ସଠିକ୍ ଢଙ୍ଗରେ ଜାଣିପାରନ୍ତେ, ତେବେ ହେଲେ ଆଜିକା ଦିନରେ ଯେସବୁ ଅସୁବିଧା ହେଉଛି, ସେଗୁଡ଼ାକ ଅସୁବିଧା ହୁଅନ୍ତା ନାହିଁ।
ଆମ ସମାଜରେ ଦେଖାଯାଏ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଭରପୁର ଟ୍ୟାଲେଣ୍ଟ ଅଛି, ସେମାନେ ସବୁ କିଛି କରିପାରିବେ, କିନ୍ତୁ ଗୋଟେ କମି ରହିଯାଏ, ସେଇଟା ହେଉଛି ଯୋଜନା। ଯୋଜନା ଅଭାବରୁ ଅନେକ କାର୍ଯ୍ୟ ମଧ୍ୟ ବିଫଳ ହୁଏ। ତ ସେ କ୍ଷେତ୍ରରେ ଆମେ ଗୋଟେ ବ୍ୟକ୍ତି ବିଶେଷକୁ ଆମେ ଦାୟୀ କରିପାରିବାନି।
ନା।
ସେଥିପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, କୌଣସି କାର୍ଯ୍ୟରେ ଉପରକୁ ଯିବାକୁ ହେଲେ ଖାଲି ବ୍ୟକ୍ତିର ନୁହେଁ, ସମାଜର ଯେତେ ସବୁ ଖେଳାଳି ଅଛନ୍ତି, ସମାଜରେ ଯେତେ ସବୁ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର କିଛି କାର୍ଯ୍ୟ ରହିଛି। ଦେଖନ୍ତୁ, ପରିବାର ଏମିତି ଗୋଟିଏ ସଂସ୍ଥା ଯେଉଁଟାକି ପ୍ରାଥମିକ ଭାବେ ପିତା ମାତା ପିଲାଟିକୁ ଯେଉଁଭଳି ଭାବେ ଶିଖେଇବେ, ସେ ସେଇଭଳି ଭାବେ ଯିବ। ଯେତେବେଳେ ପିଲା ସ୍କୁଲକୁ ଯାଉଛି, ଗୁରୁ ଯେମିତି ଶିଖେଇବ, ସେ ସେଇଭଳି ଭାବେ ଯିବ। ଏଇଠି ଗୋଟେ ସୁନ୍ଦର କଥାଟି ମୁଁ କହୁଛି। ଆପଣ ଜାଣିଥିବେ, ଜୈନ ଧର୍ମରେ ସେମାନେ ସାଧାରଣ ହେବାକୁ ଚାହାନ୍ତି, ଅତି ସାଧାରଣ ଜୀବନଯାପନ କରିବାକୁ ଚାହାନ୍ତି। ସେମାନେ ଅସାଧାରଣ ଭାବେ ଦେଖେଇବାକୁ ଚାହାନ୍ତି ନାହିଁ। ଏକଥା କ'ଣ ହେଇଛି, ଦୁଇ ଜଣ ଶିଷ୍ୟ ସେମାନେ ଧ୍ୟାନରତ ହେବା ଦରକାର, ଧ୍ୟାନରେ ବସିବା ଦରକାର ସେଇ ସମୟରେ। କିନ୍ତୁ ହଠାତ୍ ଆଗରେ ଗୋଟେ ମନ୍ଦିର ଦେଖିଲେ, ସେଇ ମନ୍ଦିରରେ ଗୋଟେ ପତାକା ଉଡ଼ୁଛି। ପ୍ରଥମ ଶିଷ୍ୟଟି କହିଲା, ଆଚ୍ଛା ଦେଖିଲ ଦେଖିଲ ଭାଇ, ଏ ପତାକାଟା କେମିତି ହଲୁଛି। ଦ୍ୱିତୀୟ ଶିଷ୍ୟଟି କହୁଛି, ନା ନା, ପତାକା ତ ହଲୁନି, ପବନ ହଲୁଛି। ପତାକା ହଲୁନି, ପବନ ହଲୁଛି। ଇଏ କହୁଛି, ଯଦି ପବନଟା ହଲୁଛି ତାହେଲେ ଘରଦ୍ୱାର ବି ହଲିଯାଆନ୍ତା। ତେଣୁ ତାଙ୍କ ଭିତରେ ଭୀଷଣ ଭାବେ ଯୁକ୍ତିତର୍କ ଚାଲିଛି, ପତାକା ହଲୁଛି ନା ପବନ ହଲୁଛି। ଏବଂ ଏହି ସମୟରେ ଗୁରୁ ଆସିକି ପହଞ୍ଚିଗଲେ, ଜୈନ ଗୁରୁ ଆସିକି ପହଞ୍ଚିଗଲେ ଏବଂ କିଛି ସମୟ ଶୁଣିଲେ ଏମାନେ ପତାକା ପବନ ପତାକା ପବନ ଏଇ ଭିତରେ ପାଟିତୁଣ୍ଡ ହେବାକୁ ଗଲେଣି ଏବଂ ହାତାହାତି ହେବାକୁ ଯିବ ଏପର୍ଯ୍ୟନ୍ତ ଗଲେଣି। ସେ ହଠାତ୍ ଛିଡ଼ା ହେଇଯିବା ପରେ ସେମାନେ ଦେଖିଲେ ଗୁରୁ ଆସିକି ଛିଡ଼ା ହେଇଯାଇଛନ୍ତି ଏବଂ ଅନେଇକି ରହିଲେ। ଅନେଇକି ରହିଲେ ଏଇଥିପାଇଁ, ଗୁରୁ କିଛି ଆର ଗୋଟେ ସମାଧାନ କରିଦେବେ କି? ଗୁରୁ କହିଲେ ଯେ ଶିଷ୍ୟମାନେ, ପତାକା ହଲୁଛି କି ପବନ ହଲୁଛି ସେଇଟା ବଡ଼ କଥା ନୁହେଁ, ତମ ମନ ହିଁ ହଲୁଛି। ଯଦି ମନକୁ ତମେ ସ୍ଥିର କରି ଧ୍ୟାନରେ ବସିବା କାର୍ଯ୍ୟଟି କରିଥାନ୍ତ, ତେବେ ପତାକା ହଲୁଛି କି ପବନ ହଲୁଛି ଏଇଭଳି ବାହ୍ୟ ଯୁକ୍ତି ନ କରି ସମୟ ନଷ୍ଟ କରନ୍ତି ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜ ପିଲାକୁ ପଚାରନ୍ତୁ, ପିଲା ଯୁବକକୁ ପଚାରନ୍ତୁ, ଆପଣ ଆପଣଙ୍କ ପିଢ଼ିକି ପଚାରନ୍ତୁ, ଆପଣ ସାଙ୍ଗମାନଙ୍କୁ ପଚାରନ୍ତୁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେତେ ସମୟ ସଠିକ୍ କାର୍ଯ୍ୟରେ ମନ ଦେଇଛନ୍ତି, ପାଠପଢ଼ାରେ ମନ ଦେଇଛନ୍ତି, ସୁକାର୍ଯ୍ୟରେ ମନ ଦେଇଛନ୍ତି, କେତେ ସମୟ କୁକାର୍ଯ୍ୟରେ ମନ ଦେଇଛନ୍ତି। ଆମେ ଯଦି ଅନୁଧ୍ୟାନ କରିବା, ବୋଧହୁଏ 24 ଘଣ୍ଟାରେ 8 ଘଣ୍ଟା ଶୋଇବା କିଛି ମନା ନାହିଁ। 8 8 8 8 ଆମେ କହୁ। 8 ଘଣ୍ଟା ଅଧ୍ୟୟନ କର, ସବୁ ଭଲ କାମ କର ଏବଂ 8 ଘଣ୍ଟା ଶୁଅ ଏବଂ ଆଉ 8 ଘଣ୍ଟା ତୁମେ ସାଙ୍ଗସାଥି ଖେଳ, ଭଲ ମନ୍ଦ ଏସବୁଗୁଡ଼ା କର। କିନ୍ତୁ ଯଦି 16 ଘଣ୍ଟା 20 ଘଣ୍ଟା ଜଣେ ବ୍ୟକ୍ତି, ଗୋଟିଏ ଯୁବକ, ଗୋଟିଏ ପିଲା, ଯେକୌଣସି ବୟସର ହେଉ, ଯଦି ଖରାପ କାର୍ଯ୍ୟରେ ଲିପ୍ତ ରହିବ, ମନ୍ଦ କାର୍ଯ୍ୟରେ ଲିପ୍ତ ରହିବ, ତାର ଉନ୍ନତି ହେବ କେଉଁଠୁ? ବିକାଶ ହେବ କେମିତି? ତେଣୁ ବିକାଶ କରିବା ପାଇଁ ଆପଣ ଅନୁମାନ ଦେଖିଥିବେ, ଦୁଇଟି ପିଲା ସମାନ ସମାନ ଭାବେ ସ୍କୁଲରେ ପାଠ ପଢ଼ୁଛନ୍ତି ଦଶମ ପର୍ଯ୍ୟନ୍ତ, ପ୍ରଥମ ଦ୍ୱିତୀୟ, ଦ୍ୱିତୀୟ ପ୍ରଥମ, ପ୍ରଥମ ଦ୍ୱିତୀୟ, ଏଇଭଳି ସେମାନେ ଯାଉଛନ୍ତି।
କିନ୍ତୁ କଲେଜକୁ ଗଲା ପରେ ଦେଖାଯାଉଛି ଗୋଟେ ପିଲା ଫେଲ୍ ହେଇଯାଉଛି, 600 550 ରଖିଥିବା ପିଲା ଫେଲ୍ ହେଇଯାଉଛି ଏବଂ ଯେଉଁ ସେକେଣ୍ଡ ପିଲାଟା ସେ ଫାଷ୍ଟ ହେଇକି କ'ଣ କୁଆଡ଼େ ଯାଉଛି, କେତେ ବାଟ ଯାଉଛି, ଇଏ ଅନେଇ ରହୁଛି।
ମାନେ ଯଦି କ୍ୟାରିୟର ସାଙ୍ଗରେ ତାର ଜବ୍ର କୌଣସି ମେଳ ଖେଳ ରହୁନି।
ନାଇଁ, ଜବ୍ ନୁହେଁ, ତାର ଯେଉଁ ଉନ୍ନତି କରୁଛି, ପାଠ ପଢ଼ାରେ ଉନ୍ନତି କରୁଛି, IAS ହେଉଛି, ସେତେବେଳେ ଏଇ ପିଲାଟି ଆଇଏଏସ୍ରେ ଫେଲ୍ ହେଇଯାଇକି ଘରେ ବସି ପଡ଼ୁଛି। ସେତେବେଳେ ସେ ଅନଉଛି ଯେ ଏ କାର୍ ଧରିକି IAS officer ଆସୁଛି ଏବଂ ଆକୁ ଯେତେବେଳେ ପଚରାଯିବ, ତମେ କାହିଁକି ଏକା ଏକତା କରୁଥିଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତମେ କାହିଁକି ଆଜି ଏଇ ସେଇଆ ହେଇପାରିଲନି? ସେ ଦୁଃଖର ସହ ଯଦି ସତ କହେ, ଏଇଆ କହିବ ଯେ ସିଏ ଯେଉଁଭଳି ପଢ଼ୁଥିଲା, ଯେଉଁଭଳି ମନୋଯୋଗ ଦେଇ ପଢ଼ୁଥିଲା, ସେ ଗରିବ ଘରର ପିଲା ହେଲେ ମଧ୍ୟ, ତା ବାପ ଦିନ ମଜୁରିଆ ହେଇଥିଲେ ମଧ୍ୟ, ଲଣ୍ଠନ ଡବି ଜଳେଇକି ଏବଂ କୁଆଡ଼େ ଲୁଚିକି ଗଛ ମୂଳେ ସେ ଯେଉଁଭଳି ପାଠ ପଢ଼ୁଥିଲା, ତା ଶ୍ରେୟ ସେ ପାଇଛି। କିନ୍ତୁ ମୁଁ ବାଳୁଙ୍ଗା, ମୁଁ ଠିକ୍ ସମୟରେ ବାପା ମା କଥା ନ ମାନି ଲୁଚିକି ଯାଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ଆଜି ମୁଁ ଏଇଭଳି ଅବସ୍ଥାରେ ଅଛି, ଖରାପ ଅବସ୍ଥାରେ ଅଛି, ଚୋରି କରୁଛି, ଡକେଇତ କରୁଛି। ଅତଏବ ମଣିଷ ହିଁ ତା ନିଜ ଗୋଡ଼ରେ ଚୋଟ ମାରେ।
ଜୀବନ ଆଉ ଜୀବିକା ଏ ଦୁଇ ଜଣ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ଜୀବିକା ଯେତେବେଳେ ଆମେ ନିର୍ଣ୍ଣୟ କରୁଛନ୍ତି, ସେତେବେଳେ ଆମକୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେଇକି ଯିବାକୁ ପଡ଼ିବ, ଯାହାଫଳରେ କି ଆମର ଜୀବିକା ନିର୍ଣ୍ଣୟ କଲାବେଳେ ଆମେ କିଛି ଭୁଲ କରିବାନି। ସାର୍, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ଆମକୁ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।